ନମସ୍କାର ସାଙ୍ଗମାନେ, ଆଜି ଆମ ଧାନ ସରକାର ନେବେ 3100 ଟଙ୍କାରେ। ଆମର ଯେଉଁ ଧାନ ଗୁଡ଼ା ବୁରାରେ ପୁରା ହେଇଛି, ସେଗୁଡ଼ା ମୁଁ ଉଠେଇକି ଭାଇଙ୍କୁ ଦେଲି। ସେ ଭାଇ ନେଇକି ତାଙ୍କ ମାନେ ଭୁଟୁଭୁଟି ରିକ୍ସା, ଯେଉଁ ମଟର ରିକ୍ସା, ସେଇଥିରେ ଲୋଡ଼୍ କରୁଛନ୍ତି। ଆଉ ସେଇ ଲୋଡ଼୍ ପରେ ଆମେ ଯିବୁ ଧାନ ନେଇ ପଞ୍ଚାୟତ ଅଫିସକୁ। ପଞ୍ଚାୟତ ଅଫିସରେ ଆମେ ଧାନ ଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଲୋଡ଼୍ କରୁଛି। ଲୋଡ଼୍ ହେଇସାରିଲା ପରେ ଆମେ ଯିବୁ ସେଇଠିକି। ଆମେ ପହଞ୍ଚିଗଲୁ ପଞ୍ଚାୟତ ଅଫିସ ପାଖରେ। ଏଠି ପାଖାପାଖି 200 ବ୍ୟାଗ୍ ଅଛି, 200 ବ୍ୟାଗ୍ରୁ ପ୍ଲସ୍ ହେବ। ଆହୁରି ବି ଚାଷୀ ଆଣୁଛନ୍ତି ତାଙ୍କ ଧାନ। ତେଣୁ ଏଇଠି କେମିତି ମାନେ ସବୁ ରଖାହେଇଛି, ଗାଡ଼ି ଲୋଡ଼୍ ହେବ। ଏଇଟା ହେଉଛି ଆମର
200 ବ୍ୟାଗ୍ ଅଛି।
ତ ଧାନ ଚେକିଂ ପାଇଁ ଏସବୁ ଅଛି। ସେ ସବୁ ମାନେ ନାଁ ଲେଖିକି ତା ଭିତରେ ପେପର୍ ଅଛି। ତ ଆମର ବି ଅଛି ୟା ଭିତରେ। ମୁଁ ଦେଖୁଥିଲି ଆମ ନାଁଟା କେଉଁଟା, ଆମ ଧାନ କେମିତି ଦେଖାଯାଉଛି। ତ ଭଲ ଥିଲା ଆମ ଧାନର କଲର୍। 3100 ଟଙ୍କା ଦେବେ ବୋଲି କହିଛନ୍ତି। ତେଣୁ ଏତେ ପର୍ଯ୍ୟନ୍ତ ଆମେ ବି ଜାଣିନୁ। କଥା ହେବା, ବୁଝିବା, ବାପାଙ୍କୁ ଦେଖିବା। ବାପା ସେପଟେ, ବାପାଙ୍କୁ କହିଲେ ସିଗ୍ନେଚର୍ ଦେବା ପାଇଁ, ବାପା ସିଗ୍ନେଚର୍ କରୁଛନ୍ତି। ଆମେ ପୁଣି ଗଲୁ ସେ କମ୍ପ୍ୟୁଟର ଧରିକି ଯେଉଁ ଭାଇ ବସିଛନ୍ତି ତାଙ୍କ ପାଖକୁ। ସେଇଠି କିଛି କାମ ଥିଲା, ସେ ତାଙ୍କର କରୁଥିଲେ। ବାପାଙ୍କୁ ଡାକିଲେ, ବାପା ପେପର ଦେଲେ। ପେପର ଦେଲା ପରେ ସେ କହିଲେ ଯେ ଆଉ ଧାନ ନିଆଯିବ ନାହିଁ, 30, ସରି, 60% ମାତ୍ର ଧାନ ନିଆଯିବ। ଆଉ ଆମର 20 କୁଇଣ୍ଟାଲ ଆସିଥିଲା, 20 କୁଇଣ୍ଟାଲରୁ 11 କୁଇଣ୍ଟାଲ ଆମେ ଦେଇଛୁ। ଅନଲାଇନରେ ଦେଖାଉଥିଲା 20 କୁଇଣ୍ଟାଲ, ବାକି ଆମେ ଦେଇଛୁ, ଆମଠୁ ନେଇଛନ୍ତି 60% ହିସାବରେ 11 କୁଇଣ୍ଟାଲ। ଆଉ 11 କୁଇଣ୍ଟାଲ ଧାନ ଦେବା ପାଇଁ ହେଲେ ଆମେ 12 କୁଇଣ୍ଟାଲ 79 କେଜି ଧାନ ଦେଇଛୁ। ତ ମାଇନସ୍ ହେଲା ପରେ ଆମକୁ 11 କୁଇଣ୍ଟାଲ 26 କେଜି
କ୍ୱିଣ୍ଟାଲ ପିଛା 6 କିଲୋ 500 ଗ୍ରାମ କାଟିଛି। ବୁରା ପିଛା 700 ଗ୍ରାମ କରି କାଟିଛନ୍ତି। ଆଉ ସେ କାଟିଲା ପରେ ଆମକୁ 11 କୁଇଣ୍ଟାଲ 25 କେଜି ମିଳିଛି। ତେଣୁ 3100 ଟଙ୍କା ହିସାବରେ ଆମେ 11 କୁଇଣ୍ଟାଲ ଧାନ ଦେଲେ। କିନ୍ତୁ ଆଉ ଯେଉଁ ଧାନ ଗୁଡ଼ା ରହିଗଲା, ସେତେବେଳେ କିଏ ସରକାର ନେବେ ନା ଆଉ କିଏ ନେବ? ବର୍ତ୍ତମାନ ବାହାର ମାର୍କେଟରେ ତ 1700 1800 ଟଙ୍କା ଧାନ। ତେଣୁ ଆଉ କାହାକୁ ଦେବୁ, କ'ଣ କରିବୁ, ସେ କଥା କିଛି କହୁନାହାନ୍ତି। କହୁଛନ୍ତି ଆଉ ଧାନ ନିଆଯିବ ନାହିଁ। କିଏ ନେବ? ଆଉ ଚାଷୀଙ୍କର ଦୁଃଖ କିଏ ବୁଝିବ? ମୋହନ ସରକାର ଯଦି ଏମିତି ଦୁଃଖ ଦେବ, ଅଧା ସୁଖ ଅଧା ଦୁଃଖ, ତ ମଣିଷ କେମିତି ଚାଷ କରିବ? ଆଉ ଚାଷୀଙ୍କୁ କ'ଣ ସହାୟତା ମିଳିଲା, ମୁଁ କିଛି ବୁଝିପାରୁନି। ବାପାଙ୍କୁ କହିଛି ଖାଲି ଖାଇବା ପାଇଁ ଚାଷ କରନ୍ତୁ, ଆଉ କିଛି ଚାଷ କରିବା ଆବଶ୍ୟକ ନାହିଁ। କାହିଁକିନା ମୋହନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ଅଧା କାମ କରୁଛନ୍ତି, ଆଉ ଅଧା କରୁନାହାନ୍ତି। କିଏ ଦୁଃଖ ବୁଝିବ ଓଡ଼ିଶା ଚାଷୀଙ୍କର? ଓଡ଼ିଶା ଚାଷୀମାନେ ହାଲିଆ, କିନ୍ତୁ ଏମାନେ ମାନେ 10 କୁଇଣ୍ଟାଲରେ 100 କେଜି ଧାନ କାଟିକିରି ଖୁସିରେ ମାଲାମାଲ।